ପରବର୍ତ୍ତୀ ବଡ଼ ଖବର ହେଉଛି ଭୁବନେଶ୍ଵର ଖଣ୍ଡଗିରି କୋଳଥିଆ ଡବଲ ମର୍ଡର ପଛରେ ଦୁଇ ଜଣ ସ୍କୁଲ ଛାତ୍ର। ଇଏ ସବୁଠୁ ଚାଞ୍ଚଲ୍ୟକର ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଦୁଇ ଜଣ ସ୍କୁଲ ଛାତ୍ରଙ୍କ ଭିତରେ କିଭଳି ଭାବରେ ହତ୍ୟାର ମାନସିକତା। ଜଣେ ଦଶମ ଶ୍ରେଣୀ ଏବଂ ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର, ଏମାନେ ହତ୍ୟାକାରୀ ପୋଲିସ କମିଶନର କହିଛନ୍ତି। ଅଟକ ଦୁଇ ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ମୃତକ କୃଷ୍ଣପ୍ରସାଦ ପାଢ଼ୀ ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଦୁଇ ଛାତ୍ରଙ୍କର ଜଣେ ଝିଅ ସହପାଠୀଙ୍କୁ କୃଷ୍ଣ ହଇରାଣ କରିବାର ଅଭିଯୋଗ ରହିଛି। ଏହାକୁ ନେଇ ପ୍ରାୟ ବର୍ଷେ ହେଲାଣି ବିବାଦ ଥିଲା। ତେଣୁ କୃଷ୍ଣଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ। କୃଷ୍ଣଙ୍କ ଘରକୁ ଲଙ୍କାଗୁଣ୍ଡ ରଡ୍ ନେଇ ମୁଖା ପିନ୍ଧି ଯାଇଥିଲେ। ଦୁଇ ଛାତ୍ରଙ୍କର ପୂର୍ବରୁ ଅପରାଧିକ ରେକର୍ଡ ନଥିଲେ ବି ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ନିର୍ଦ୍ଦିଷ୍ଟ ଝିଅକୁ କୃଷ୍ଣ ହଇରାଣ କରିବାରୁ ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଆକ୍ରମଣରେ ଗୁରୁତର କୃଷ୍ଣଙ୍କ ବାପାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆକ୍ରମଣରେ ଗୁରୁତର କୃଷ୍ଣଙ୍କର ଭଉଣୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ପ୍ରେମ ପାଇଁ ଚାଲିଗଲା ବାପ ପୁଅଙ୍କ ଜୀବନ। ଦୁଇ ଜୁଭେନାଇଲକୁ ଧରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଯେଉଁ ଲୁହା ରଡ଼ରେ ସେମାନେ ଆକ୍ରମଣ କରିଥିଲେ, ସେ ଲୁହା ରଡ଼କୁ ଜବତ କରାଯାଇଛି ଏବଂ ଏଥିରେ ହିମାଂଶୁ ପାଢ଼ୀ ବାପା ଏବଂ ପୁଅ କୃଷ୍ଣଚନ୍ଦ୍ର ପାଢ଼ୀଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ମଧ୍ୟ ତାଙ୍କର ଭଉଣୀ ତାପସୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତେବେ ଯେଉଁ ତ୍ରିକୋଣୀୟ ପ୍ରେମ, ଗୋଟିଏ ଝିଅ ସହିତ ଏମାନେ ଉଭୟ ପ୍ରେମ କରୁଥିଲେ ଏବଂ ତାକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ ବୋଲି କମିଶନର କହିଛନ୍ତି। ଏବଂ ସେଇ ପରିସରରେ ରହୁଥିବା ଉକ୍ତ ଯେଉଁ ଦୁଇ ଜଣ ନାବାଳକ ଯେତେବେଳେ କୃଷ୍ଣ ପାଢ଼ୀକୁ କିଛି ଏଇ ଘଟଣାରେ ଯେଉଁ ଧମକେଇବାକୁ ଯାଇଥିଲେ, ଲଙ୍କା ଗୁଣ୍ଡ ନେଇ ତା ମୁହଁରେ ପକାଇବାକୁ ଯାଇଥିଲେ, କିନ୍ତୁ ଘଟଣା ଏମିତି ଘଟିଥିଲା ଯେ ଘଟଣାସ୍ଥଳରେ ସେମାନେ ଆକ୍ରମଣାତ୍ମକ ପଦକ୍ଷେପ ନେଇଥିଲେ ଏବଂ ରଡ଼ରେ ପିଟି ପିଟି ତିନି ଜଣଙ୍କୁ ଆହତ କରିଥିଲେ।
ସାର୍, ଷ୍ଟାର୍ଟିଂରେ ଯେକୌଣସି କ୍ରାଇମ୍ ହେଲା ପରେ ଆମେ ସର୍ବପ୍ରଥମ ଫ୍ୟାମିଲି ମେମ୍ବର୍ସକୁ ପଚାରୁଛୁ ଯେଉଁ ତାଙ୍କର ଆସିଥିଲେ, ତାପରେ ରିଲେଟିଭ୍ ମାନଙ୍କୁ ପଚାରିଲୁ। ତ ବହୁତ ଆଙ୍ଗଲ ଏଥିରେ ଜଣାପଡ଼ୁଥିଲା କି ତାଙ୍କର କାହା କାହା ସାଙ୍ଗରେ ଦୁଶ୍ମନୀ ଥାଇପାରେ କି ଯେକୌଣସି ମାଇନର ଡିସ୍ପ୍ୟୁଟ୍ ବି ଥାଇପାରେ। ତ ଷ୍ଟାର୍ଟିଂରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବିଷୟରେ ଜଣାପଡ଼ିଲା, ତାଙ୍କର ଗାଁରେ ଥିଲା, ତାଙ୍କର ଏଇଠି ବି ତାଙ୍କର ଲ୍ୟାଣ୍ଡ ଡିଲିଂସ୍ ବଗେରା କରିବାର ସେ ଚେଷ୍ଟା କରୁଥିଲା। ତାପରେ ସେ ଗୋଟେ କୋଚିଂରେ ପଢ଼ାଇବା ପାଇଁ ଯାଉଥିଲା, ସେଥିରେ କିଛି ଡିସ୍ପ୍ୟୁଟ୍ ଥିଲା କି ନାହିଁ ସେ ବି ଟିକେ ଡାଉଟଫୁଲ୍ ଲାଗୁଥିଲା ତାଙ୍କର କଥାବାର୍ତ୍ତାରେ। ତ ମଲ୍ଟିପଲ୍ ଆଙ୍ଗଲରୁ ପୁଲିସ ଚେଷ୍ଟା କରୁଛି ସର୍ବପ୍ରଥମ ଡିସ୍ପ୍ୟୁଟ୍ ଦେଖିବା ପାଇଁ କେଉଁ ପ୍ରକାର ଡିସ୍ପ୍ୟୁଟ୍ ଅଛି। ଇଏ ପ୍ରକାର କେସ୍ରେ ଝିଆ ମ୍ୟାଟର ବି ରହୁଛି, ତ ଆମେ ଚେଷ୍ଟା କରୁଥିଲୁ ତାଙ୍କର ଗର୍ଲଫ୍ରେଣ୍ଡ କିଏ ଥିଲା, କାହା ସାଙ୍ଗରେ ଡିସ୍ପ୍ୟୁଟ୍ ଥାଇପାରେ। କିନ୍ତୁ ସେ ସବୁ ଆଙ୍ଗଲରୁ ପୁରା ଏକ୍ସଷ୍ଟ କଲା ପରେ ବି ଆମେ କିଛି ପାଉନଥିଲୁ, ସେଥିରେ ଏମିତି ସଫିସିଏଣ୍ଟ କଜ୍ ପାଉନଥିଲୁ କି ଏଥିରେ ମର୍ଡର ହେଇପାରେ। ଡିସ୍ପ୍ୟୁଟ୍ରେ ବି ଗ୍ରାଭିଟି ରହିବା କଥା, ବହୁତ ଅଧିକ ଏନିମିଟି ରହିବା କଥା, ରିସେଣ୍ଟଲି କୌଣସି ଝଗଡ଼ା ରହିବା କଥା ଯେଉଁଟା ଲୋକ ଦେଖିଥିବେ, ସେ ଅନୁସାରେ ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ କି ମର୍ଡରରେ ସଫିସିଏଣ୍ଟ କଜ୍ ଅଛି କି ନାହିଁ। ବଟ୍ ଏ କେସ୍ରେ ସେମିତି କିଛି ଆମେ ପାଇଲୁ ନାହିଁ। ଫିର୍ ଆମେ ଯେମିତି ଆମର ଟ୍ରାଡିସନାଲ ମେଥଡ଼ ଅଛି, ଆମେ ଯେମିତି ବି ହେଲେ ପାଖାପାଖି ଯେଉଁ ଏରିଆରେ ସର୍ଚ୍ଚ କରିବୁ କି ଏ ଏରିଆରେ କିଏ କିଏ ଲୋକ ରହୁଛନ୍ତି। ତାପରେ CCTV ଗୁଡ଼ାକ ଆମେ ଭେରିଫାଇ କଲୁ, ସେଇଠୁ କିଛି କିଛି କ୍ଲୁ ପାଇଲୁ। କାଲି ପୁରା ଦିନ और ପୁରା ରାତ୍ରି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ CCTV ବଗେରା ସର୍ଚ୍ଚ କରୁଥିଲୁ। ଫାଇନାଲି ଆମେ ଗୋଟେ ଯେଉଁ ୟୁଜଫୁଲ୍ CCTV ଫୁଟେଜଟା ପାଇଲୁ, ତାକୁ ଫିର୍ ଟ୍ରାକ୍ କରି କରି ଆମେ ଡିଫରେଣ୍ଟ CCTV footage ଦେଖିଲୁ। ଫାଇନାଲି ସେ ଏରିଆରେ ପହଞ୍ଚି ସାରିଲା ପରେ ଆମେ ଯେଉଁ ଅଳ୍ପ ଝାପ୍ସା ଫଟୋ ପାଇଯାଇଥିଲୁ, ଲୁଗାପଟା ବି ଦେଖିକି ପାଇଯାଇଥିଲୁ, ସେ ସବୁକୁ ଆମେ ଲୋକାଲ ଏରିଆରେ ଦେଖାଇଲୁ। ତ ସେଥିରେ ଆମେ ପାଇଲୁ କି ଏମାନେ ସସ୍ପେକ୍ଟେଡ୍ ଲୋକ, ଏମାନେ ଥାଇପାରନ୍ତି, ସେ ଅନୁସାରେ ଏମାନଙ୍କୁ ଧରାଗଲା।
ସେମାନେ ଯେହେତୁ ନାବାଳକ, ତେଣୁ ତାଙ୍କ ସମ୍ପର୍କରେ ତ ଆମେ କିଛି ପଚାରି ପାରିବୁ ନାହିଁ, କିନ୍ତୁ ସେମାନେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ? ଯେ କହୁଛନ୍ତି ଲଙ୍କାଗୁଣ୍ଡ ପକାଇବାକୁ ଯାଇଥିଲେ, ଡରେଇବାକୁ ଯାଇଥିଲେ, ସାର୍ କ'ଣ ଏମିତି ଘଟଣା ଘଟିଥିଲା ଯାହାଫଳରେ ସେ କୃଷ୍ଣ ଚନ୍ଦ୍ରକୁ ଡରେଇବାକୁ ଯାଉଥିଲେ?
ହଁ ହଁ, ତାଙ୍କର ଦୁଇଟା ଜିନିଷ ଅଛି, ଏକ ତ ଅଛି ଲଙ୍ଗ ଟର୍ମ ଡିସ୍ପ୍ୟୁଟ୍ और ଏକ ହେଉଛି ଯେଉଁ ଇମିଡ଼ିଏଟ୍ କଜ୍ କ'ଣ ଅଛି। ତ ଲଙ୍ଗ ଟର୍ମ ଡିସ୍ପ୍ୟୁଟ୍ରେ ତ ଇଏ ତାଙ୍କର ଥିଲା, ତାଙ୍କର କଥାବାର୍ତ୍ତାରେ ଯେଉଁ ଆମେ ଜାଣିଲୁ କି ଯେଉଁ ଡେଥ୍ ହେଇଗଲା ଯାହାର, ସେ ଦୁଇଟା ଝିଅମାନଙ୍କୁ ସେ ହରାସ କରୁଥିଲା। ଗୋଟେ ଝିଅ ଜଣେ ଆକ୍ୟୁଜ୍ରେ ସମ୍ପର୍କରେ ଅଛି ଆଉ ଗୋଟେ ଝିଅ ସେକେଣ୍ଡ ଆକ୍ୟୁଜ୍ରେ ସମ୍ପର୍କରେ ଅଛି, ଚିହ୍ନା ପରିଚୟ ଅଛନ୍ତି କି ଫ୍ରେଣ୍ଡ ଅଛନ୍ତି। ତ ସେ ଦୋନୋ ଲୋକରେ ସେଥିପାଇଁ ଦୋନୋ ଲୋକ ଆଗରୁ ବି ଚିହ୍ନା ପରିଚୟ ଥିଲେ, ଦୋନୋ ସାଙ୍ଗ ଥିଲେ ଯେଉଁ ଆକ୍ୟୁଜ୍ ମାନେ ବି। ତ ସେମାନେ ମିଶିକି ଏଟା ପ୍ଲାନ୍ କଲେ କି ଆମର ଯେଉଁ ସମ୍ପର୍କୀୟ ଯେଉଁ ଫ୍ରେଣ୍ଡ ଅଛନ୍ତି କିମ୍ବା ରିଲେଟିଭ୍ ଅଛନ୍ତି ତାଙ୍କ ସାଙ୍ଗରେ ସେ ମିସବିହେଭ୍ କରୁଛି, ମିସବିହେଭିୟର କରୁଛି, ହରାସମେଣ୍ଟ କରୁଛି, ସେଥିପାଇଁ ସେମାନେ ପ୍ଲାନ୍ କଲେ। और ତାପରେ ରିସେଣ୍ଟଲି ଗୋଟେ ମାସ ପୂର୍ବରୁ ମଧ୍ୟ ସେମାନେ ତାକୁ କନଫ୍ରଣ୍ଟ କରିଥିଲେ କି ଏଇଟା ଭାଇନା କରନ୍ତୁ ନାହିଁ, ଆମର ଏଇଟା ଆପଣ ବନ୍ଦ କରିଦିଅନ୍ତୁ। ସେ ଚାହୁଁନାହାନ୍ତି ସେମିତି। ତାହେଲେ ଇଏ କୃଷ୍ଣ ଯେଉଁ ଥିଲା ସେମାନଙ୍କୁ ବାଡ଼ି ମଧ୍ୟ ଥିଲା। ସେ ଖାରବେଲ ପାର୍କରେ ସେ ଗୋଟେ ମାସ 20-25 ଦିନ ପୂର୍ବରୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା, ବାଡ଼ାପିଟା ହେଇଥିଲା। ତ ଇଏ ଦୁଇଟା ରିଜନ୍ ଥିଲା ଯାହା ପାଇଁ ସେମାନେ ପ୍ଲାନ୍ କଲେ କି ଆମେ ତାକୁ ଡରାଇବୁ କି ସବକ ଶିଖାଇବୁ। ତ ସେମାନେ ଲଙ୍କା ଗୁଣ୍ଡ ନେଇକି ଯାଇଥିଲେ, ଗୋଟେ ୱାଟର ବଟଲରେ ନେଇକି ଯାଇଥିଲେ, ସାନା ବୋଟଲରେ, ଆଉ ତାପରେ ରଡ୍ ବଗେରା ଯେହେତୁ ଧରିକି ଯାଇଥିଲେ, ତ ସେଥିପାଇଁ ଆମେ ସେଇଟା ହିଁ ମାନିବୁ କି ତାଙ୍କର ପୁରା ପ୍ରିପାରେସନ୍ ଥିଲା କି ଆସଲ୍ଟ କରିବା ପାଇଁ ଅର୍ ମର୍ଡର କରିବା ପାଇଁ।
ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସକୁ ଯେଉଁ ସଫଳତା ମିଳିଛି, ସେ ସଫଳତାରେ ନିଶ୍ଚିତ ଭାବରେ ନିଜେ 15 ଘଣ୍ଟା କାଳ ଡିସିପି ଭୁବନେଶ୍ୱର ଜଗମୋହନ ମୀନା ପୁରା ଏ କଥାକୁ ଯେଉଁ ତର୍ଜମା କରିଥିଲେ, ଦେଖିଥିଲେ, ନିଜେ ବୁଝିଥିଲେ, ନିଜେ ଯାଇ ସେଠାରେ ପହଞ୍ଚିଥିଲେ ଆଉ ଶେଷରେ ତାଙ୍କୁ ବଡ଼ ସଫଳତା ମିଳିଲା। ଏଥିରେ ଜଟଣୀ ଥାନା ଆଇଆଇସି, ତମାଣ୍ଡୋ ଥାନା ଆଇଆଇସି, ଖଣ୍ଡଗିରି ଥାନା ଆଇଆଇସି ଏବଂ ଭରତପୁର ଥାନା ଆଇଆଇସି, ତା ସହିତ ସ୍ପେଶାଲ ସ୍କ୍ୱାଡ୍ ପୁରା ମିଳିକି ଯେଉଁ ଟିମ୍ କରିଥିଲେ, ସେ ଟିମ୍କୁ ସଫଳତା ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।